ଅନୁଗୁଳ ମାରୱାଡ଼ି ଧର୍ମଶାଳାଠାରେ ସାମାଜିକ ସୁରକ୍ଷା ମଞ୍ଚ ବନ୍ତଳା ତରଫରୁ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ବନ୍ତଳା ଅଞ୍ଚଳରେ ଦିନକୁ ଦିନ ବଢ଼ୁଥିବା ହାତୀ ସମସ୍ୟାକୁ ନେଇ ଉଦ୍ବେଗ ପ୍ରକାଶ ପାଉଛି। ହାତୀଜନିତ ସମସ୍ୟା ଦ୍ୱାରା ଜୀବନ ଜୀବିକା ଏକ ପ୍ରକାର ବିପନ୍ନ। ବର୍ତ୍ତମାନ ଛାତ୍ରଛାତ୍ରୀ ସ୍କୁଲ ଯିବାକୁ ସୁରକ୍ଷିତ ନାହାନ୍ତି। ଚାଷୀଟିଏ କ୍ଷେତ ଯିବାକୁ ମଧ୍ୟ ଡରୁଛି। ସନ୍ଧ୍ୟା ହେଲେ ରାସ୍ତାଘାଟ ସୁନସାନ ହୋଇଯାଉଛି। ପ୍ରାୟ ଏକ ବର୍ଷ ଭିତରେ କେବଳ ଅନୁଗୁଳ ବ୍ଲକରେ 30ରୁ ଉର୍ଦ୍ଧ୍ୱ ଜୀବନ ହାତୀ ନେଇ ସାରିଲାଣି, ଯେଉଁଥିପାଇଁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଜିଲ୍ଲାପାଳ, ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ନିକଟରେ ମଞ୍ଚ ଏହାର ସ୍ଥାୟୀ ସମାଧାନ ନିମନ୍ତେ ନିବେଦନ କରିବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ନିଦାବିଷ୍ଣୁ ସାଜିଛି। ଆସନ୍ତା 16 ତାରିଖଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣତାନ୍ତ୍ରିକ ପଦ୍ଧତିରେ ଗଣଧାରଣା ଦେବା ପାଇଁ ନିଷ୍ପତ୍ତି କରିଛି। ଏନେଇ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ବର୍ତ୍ତମାନ ହାତୀର ଆତଙ୍କ ଚାଲିଛି। ତେଣୁ ଏ ଆତଙ୍କ ପାଇଁ ଯେଉଁ ବନ ସୁରକ୍ଷା ମଞ୍ଚ ତିଆରି ହେଇଛି, ଏହି ସୁରକ୍ଷା ମଞ୍ଚ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଓଡ଼ିଶା ରାଜ୍ୟ ସରକାର ସମସ୍ତଙ୍କୁ ବର୍ତ୍ତମାନ ଦାବି ଆପତ୍ତି ଦିଆସରିଲାଣି, କିନ୍ତୁ ୟାକୁ କେହି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଏଥିପାଇଁ ଏହି ସୁରକ୍ଷା ମଞ୍ଚ ବର୍ତ୍ତମାନ ନିଷ୍ପତ୍ତି ନେଲା। 128ଟି ଗାଁର ସଭାପତି, ସ୍ଥାୟୀ ସଭାପତି ଅଛନ୍ତି, ସରପଞ୍ଚ ଅଛନ୍ତି, ଜିଲ୍ଲା ପରିଷଦ ଅଛନ୍ତି, ଏକ୍ସ ଚେୟାରମ୍ୟାନ୍ ଅଛନ୍ତି। ତେଣୁ ଏହି ସୁରକ୍ଷା ମଞ୍ଚ ନିଷ୍ପତ୍ତି ନେଲା, ଜିଲ୍ଲା ପ୍ରଶାସନ ପାଖରେ 16, 17, 18 3 ଦିନ ଆମେ ଅନଶନ କରିବୁ। ସେଇ ଅନଶନ ବର୍ତ୍ତମାନ ଯଦି କିଛି ସ୍ଥାୟୀ ପ୍ରତିକାର ଗଜମୁକ୍ତ ନ ହେଲା, ଲୋକ ବର୍ତ୍ତମାନ ଭୟଭୀତ। ଗାଁରେ ସ୍କୁଲ ପିଲାମାନେ ବି ସ୍କୁଲ ଯାଉନାହାନ୍ତି, ଶ୍ରମିକ ବି, ଚାଷୀ ବି ମଧ୍ୟ ତା କ୍ଷେତକୁ ଯାଉନି। ବର୍ତ୍ତମାନ ଆତଙ୍କରାଜ ଚାଲିଛି। ତେଣୁ ବନ୍ତଳା ଅଞ୍ଚଳକୁ ସମ୍ପୂର୍ଣ୍ଣ ଗଜମୁକ୍ତ ନ କଲେ 3 ଦିନ ଧର୍ମଘଟ ପରେ ତାହେଲେ ବିସ୍ଫୋରଣ ନେବ ଏବଂ ଆଗାମୀ ଦିନରେ ଜନ ଆନ୍ଦୋଳନ ତିଆରି ହେବ, ଯେଉଁଟାକି ପ୍ରଶାସନିକ ଦାୟୀ ରହିବ।
ଆଜି ଯେତେବେଳେ ପ୍ରଶାସନ ଆପଣଙ୍କୁ ଡାକିଛି, ତ ସେ 3 ଦିନ ଯେଉଁ କହୁଛନ୍ତି ଧାରଣା ଦେବା ପାଇଁ, ସେଟା ସ୍ଥଗିତ ହେଇପାରେ ନା ଆଗକୁ ବି ସେଇଭଳିଆ ଧାରଣା?
ନାଇଁ, ଆମର 16 ତାରିଖ ଯେଉଁ ଧାରଣା ଦିଆହେଇଛି, ଅଲରେଡ଼ି ଆମେ 128 ଗାଁର ଆମେ ଡିକ୍ଲାର କରିଦେଇଛୁ। ତେଣୁ 16 ତାରିଖ ଦିନ 10ଟା ବେଳେ ସେ ନିଶ୍ଚିତ ଭାବରେ ଜିଲ୍ଲାପାଳ ସମ୍ମୁଖରେ ପହଞ୍ଚିବେ, ଧର୍ମଘଟ ହେବ ଏବଂ ଜିଲ୍ଲା ପ୍ରଶାସନିକ ଆମକୁ ଆଜି ଯେଉଁ ଡାକିଛି, ସେ ଧର୍ମ ସେ କ'ଣ କହିଲେ ସେଟାକୁ ଆମକୁ ଆମେ ଶୁଣିବୁ, ଆପଣ ସାମ୍ବାଦିକ ଭାଇମାନଙ୍କୁ ଆମେ କହିବୁ ଏବଂ ଯେ 128 ଗାଁର ଯେତେ ଯେତେ ପ୍ରତିନିଧି ଆସିବେ, ସେଇମାନଙ୍କ ସାମ୍ନାରେ ଜିଲ୍ଲା ପ୍ରଶାସନିକ ଲିଖିତ ପ୍ରତିଶ୍ରୁତି ଦେବ ଏବଂ ସେଇ 28 ଗାଁର ଲୋକ ଜାଣିବେ ଯେ ଆମର ଗଜମୁକ୍ତ ହେବ, ତାହେଲେ ଆମେ ଧର୍ମଘଟ ପ୍ରତ୍ୟାହାର କରିନେବୁ। କିନ୍ତୁ 16 ତାରିଖ ଦିନ ଆମ ଧର୍ମଘଟ ହେବାଟା ନିଶ୍ଚିନ୍ତ ଏବଂ ସେଇ ସାମ୍ନାରେ ଜିଲ୍ଲା ପ୍ରଶାସନିକ ଡିକ୍ଲାର କରିବ ଯେ ଆମେ ଗଜମୁକ୍ତ କରିବୁ।
ଉପଦ୍ରବ ଯେଉଁଭଳି ଭାବରେ ବନ୍ତଳା ଅଞ୍ଚଳରେ ରହିଛି, କିଭଳି ରହିଛି ଉପଦ୍ରବ, ତାର କ'ଣ ଆପଣ ସମାଧାନ ଚାହୁଁଛନ୍ତି?
ଆପଣ ଦେଖନ୍ତୁ, ମୁଁ ଯଦି ସଂକ୍ଷିପ୍ତରେ କହିବି, ବର୍ତ୍ତମାନ ବନ୍ତଳା ଅଞ୍ଚଳର ଲୋକ ଆତଙ୍କିତ, ଭୟଭୀତ। ବର୍ତ୍ତମାନ ନା ବାହାରେ ସୁରକ୍ଷିତ ନା ଘରେ ସୁରକ୍ଷିତ, କାରଣ କୁକୁର ବୁଲିଲା ଭଳି ହାତୀ ବର୍ତ୍ତମାନ ଗାଁ ଭିତରେ। ମଣିଷ ଆଉ ହାତୀ ଇଏ ଦୁଇଟି ଯାକ ବିପରୀତମୁଖୀ ପ୍ରାଣୀ। ହାତୀ ହେଉଛି ବନ୍ୟପ୍ରାଣୀ, ମଣିଷ ହେଉଛି ଗାଁରେ ରହିବା ଲୋକ। ତେଣୁ ଉଭୟ ଏକାଠି ରହିବା ନିଶ୍ଚିତ ଭାବରେ କଷ୍ଟକର ବ୍ୟାପାର। ଏଥିରେ 30ରୁ ଅଧିକ ମୁଣ୍ଡ ଏକ ବର୍ଷ ମଧ୍ୟରେ ଅନୁଗୁଳ ବ୍ଲକରେ ଗଲାଣି। ଶହ ଶହ ଏକର ଜମି ଏବେ ପଡ଼ିଆ। ଚାଷୀ ବର୍ତ୍ତମାନ ପେଟରେ ଓଦା କପଡ଼ା ଦେଇକରି ଶୋଇବା ଆରମ୍ଭ କରିଛି। ବର୍ତ୍ତମାନ ପରିସ୍ଥିତି ବଡ଼ ଉତ୍କଟ, ଭୟଙ୍କର ପରିସ୍ଥିତି। ଏଭଳି ସମ୍ବେଦନଶୀଳ ପ୍ରସଙ୍ଗକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ପ୍ରଶାସନ ଯେଉଁଭଳି ଗୁରୁତ୍ୱ ଦେବା କଥା ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଏବଂ ଯେଉଁ ଲୋକ ମରିଗଲା ତାକୁ 6 ଲକ୍ଷ ଫୋପାଡ଼ି ଦେଲେ, କାମ ତୁଟିଗଲା। ଏବଂ ଜଙ୍ଗଲ ବିଭାଗ ଏଠି ଗଉଡ଼ ସାଜିଛି, ହାତୀ ଚରେଇବା ଆରମ୍ଭ କରିଛି। ଏ ଗାଁରେ ହାତୀ ପଶିଲେ ସେ ଗାଁକୁ ଓଡ଼ଉଛି, ସେ ଗାଁରେ ହାତୀ ପଶିଲେ ଏ ଗାଁକୁ ଓଡ଼ଉଛି। ତେଣୁ ଇଏ ଆଉ ସହ୍ୟ ହେବାର ପରିସ୍ଥିତି ନାହିଁ, କାରଣ ଜିଲ୍ଲା ପ୍ରଶାସନ ଠାରୁ ରାଜ୍ୟ ପ୍ରଶାସନ ପାଖରେ ଗୁହାରି କଲା ପରେ ମଧ୍ୟ କୌଣସି ସମାଧାନ ହୋଇପାରିଲା ନାହିଁ। ତେଣୁ ସାମାଜିକ ସୁରକ୍ଷା ମଞ୍ଚ ବନ୍ତଳା ଆସନ୍ତା 16, 17, 18 3 ଦିନ ଧରି ଗଣତାନ୍ତ୍ରିକ ପଦ୍ଧତିରେ ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେବୁ। ଯଦି ସେଥିରେ ଜିଲ୍ଲାପାଳଙ୍କର ନିଦ ନ ଭାଙ୍ଗିଲା, ଜିଲ୍ଲା ପ୍ରଶାସନ ନିଦ ନ ଭାଙ୍ଗିଲା, ଆଗାମୀ ଦିନରେ ଯେଉଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ, ଏଥିପାଇଁ ଜିଲ୍ଲା ପ୍ରଶାସନ ଦାୟୀ ରହିବ।
ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ବହୁଜନ ମିଡିଆ।